Hello, hi, Jay Jagannath. Welcome to my vlog. ତ ଆପଣମାନଙ୍କର ଗୋଟେ ଦମଦାର ବ୍ଲଗ୍ ଆରମ୍ଭ ହେଉଛି। ମାନେ ବଡ଼ି ଚୁରା ନୁହଁ ତ, ଆମର ଗୋଟେ ବାଦାମ ଚୁରା ହେଉଛି। ଆଉ ଏଇ ପତ୍ରଟା ଦେଖିକିନି କହୁଥିବେ, "ଦିଦି, ଆପଣ ଏମିତି ପତ୍ରରେ ଖାଉଛ?" କ'ଣ କରିବି, ଆମେ ଯେହେତୁ ବାହାରେ ରହୁଛୁ, ଏମିତି ପତ୍ର ବି ଫୋପାଡ଼ିବାକୁ ଇଚ୍ଛା ହେଉନି। ମୁଁ ଗୋଟେ କାମ ଥିଲା ବୋଲି ଘର ପାଇଁ ଆଣିଥିଲି 10 ଟଙ୍କା ଦେଇ ଏ ପତ୍ରଟା। ଏଠି ବଡ଼ ପତ୍ର 10 ଟଙ୍କା। ଆମ ଗାଁରେ ପତ୍ର ଯେମିତି ମାଳ ମାଳ। ହେଲେ ମୁଁ କହିଲି, ନାଇଁ, ଫିଙ୍ଗିବିନି, କିଣିଛି 10 ଟଙ୍କା ଦେଇକିନା, ସେଥିରେ ଖାଇବି। ତ ହଜବେଣ୍ଡଙ୍କର ମୋର ବସିଯାଇଥିଲୁ। ଏ କଂସାରେ ଯେଉଁ ଜୁସ୍ ଦେଖୁଛନ୍ତି, ସି ବକଥର୍ନ ଜୁସ୍। ମୋ ହଜବେଣ୍ଡ ଗୋଟେ ସବୁବେଳେ ଆୟୁର୍ବେଦିକ ଉପରେ ତାଙ୍କର ଏକ୍ସପେରିମେଣ୍ଟ ଚାଲିଥାଏ। ତାପରେ ମୋ ପୁଅ ଯାଇଥିଲା ସ୍କୁଲକୁ ରଥଯାତ୍ରା ପୂର୍ବ ଦିନ। ମୁଁ ତାକୁ ଆକ୍ଚୁଆଲି କରିବାର ଥିଲା ଜଗନ୍ନାଥ, ହେଲେ ମୋ ପୁଅ ଜମା ଦେଖେଇଲାନି ଆଇଜ୍ର ମେକଅପ୍ କରିବା ପାଇଁ। ହେଲେ ମୁଁ କହିଲି, ଥାଉ, ତରତର ହେଇକିନି ଯାହା ବି ଟିକେ ମେକଅପ୍ କରିଦେଇଛି। ଆପଣ ନିଶ୍ଚିନ୍ତ ମୋ ପୁଅକୁ କେମିତି ଲାଗୁଛି କମେଣ୍ଟସ୍ କରି କହିବେ ଆଉ କମେଣ୍ଟସରେ ଜୟ ଜଗନ୍ନାଥ ଲେଖିବେ। ଆପଣମାନେ ପୁଅମାନେ କେଡ଼େ କେଡ଼େ ହେଲେଣି, ମୋତେ ନିଶ୍ଚିନ୍ତ କହିବେ। ତ ତାପରେ ଆସିଗଲି, ସନ୍ଧ୍ୟାର ସମୟ ହେଇଯାଇଥିଲା। ଯେହେତୁ ସନ୍ଧ୍ୟା ସମୟ ହେଇଯାଇଥିଲା, ଆଜି ମୋର ମର୍ଣ୍ଣିଂ ସିଫ୍ଟ ଥିଲା, ତ ସେଇଟା ପାଇଁ ସନ୍ଧ୍ୟାରେ ଯେହେତୁ ଆଜି ଗୋଟେ ଆମର ଗୋଟେ ନନଭେଜ୍ ବାର ଥିଲା, ତ ସନ୍ଧ୍ୟାରେ ଇଏ କିଛି ସକାଳେ ଦେଖିଲେ ଆପଣ ଭେଜ୍ ଖାଇଥିଲୁ। ତ ଇଏ କେଟି ତାର ସକାଳେ ଭାଇକୁ କହିଲା, ସନ୍ଧ୍ୟାକୁ ଭାଇ ଆସି ଟିକେ ଚିକେନ୍ ଆଣ। ତ ସିଏ ଆଣିବାକୁ ମୁଁ କହିଲି, ସିଏ ଆଣିବା ଆଗରୁ ମୁଁ ଟିକେ ରେଡ଼ି କରିଦେଇଥାଏ। ତ ଚିକେନ୍ ହେଲେ ମୁଁ ଏତେ ଚିକେନ୍ ଖାଇବାକୁ ଭଲ ପାଏନି, ମୋତେ ଆଳୁ ଟିକେ ଭଲ ଲାଗେ। ତାପରେ ଇଏ ବି ସିଆଡ଼ୁ ଆସିଲା ବେଳେ କିଛି ସଉଦା ନେଇ ଆସିଥିଲା। ତ ଆପଣମାନଙ୍କ ଘରେ ଏମିତି କାହା ଏଇ ଜିନିଷଟା ନାଁ କ'ଣ ଆଉ ଆକୁ କ'ଣ କୁହନ୍ତି? ଆମ ଆଡ଼େ ତ କାହାଳି କୁହନ୍ତି। ଅଛି କି ନାହିଁ ଆପଣଙ୍କ ଘରେ, ମୋତେ ନିଶ୍ଚିନ୍ତ କହିବେ। ଏ କାହାଳିରେ ଆମେ ଛୋଟବେଳେ କିରୋସିନି ଲଣ୍ଠନ ବା ଡିବିରେ ପୁରଉଥିଲୁ। ଏବେ ତ ସେ ଲଣ୍ଠନ ଡିବି କାହା ଘରେ ଥିବ କି ନାହିଁ, ବଟ୍ ଏ ତେଲ ପୁରେଇଲେ କ'ଣ ଚାରିଆଡ଼ୁ ଢାଳି ହୁଏନି, ସୁବିଧା ହୁଏ। ତ ଆପଣ ମୁଁ ଏମିତି ତେଲ ପୁରେଇ ସାରିଲା ପରେ କେଟି କହୁଛି, "ଭାଉଜ, ଆମ ଘରେ ବି ଏମିତିଆ ଗୋଟେ ଅଛି।" ତାପରେ ମୁଁ ମୋର କାମ ସାରିଥିଲି, ସେଇଠୁ କେଟି ତାପରେ ଏଇଠି ଆସିଗଲା। ଅଟା ବି ଆସିଥିଲା, ଅଟା ଡବାରେ ପୁରେଇ ଦେଉଥିଲା। ଅଟା ଯାହା ଏଠି 5 କେଜି ଅଟା ଯେ ହେଲେ ଡବାରେ ହେଉନି, ଅଳ୍ପ ପୁରେଇଲା ଆଉ ଅଳ୍ପ ରଖିଦେଲା। ତାପରେ ଆସିଗଲି ମୁଁ ମାନେ କ'ଣ ରୋଷେଇକୁ। ରୋଷେଇ ସେପଟରେ ମୋର କ୍ଷୀର ବସିଛି ଆଉ ଏପଟରେ ମୋର ଚିକେନ୍ କଷା ହେଉଛି। ପ୍ରାୟତଃ ଆମ ଘରେ ଚିକେନ୍ କଷା ହେଲେ ଖାଇବା ଲୋକ ହେଉଛନ୍ତି, ଚିକେନ୍ କଷା ବିଶେଷ କରି ଭଲ ପାଆନ୍ତି ମୋ ମା'। ହେଲେ କ'ଣ କରିବା, ମାଆଙ୍କର ଯେହେତୁ ଦେହ ଖରାପ, ତାଙ୍କୁ ଆମେ ଆମିଷ ଦେଉନୁ। ଯେଉଁଦିନ ବି ଆମିଷ ଦେଉଛୁ, ତାଙ୍କୁ ଟିକେ ଆଲର୍ଜି ଟାଇପ୍ ହେଇକିନି ବହୁତ ଦେହ ଖରାପ ହେଇଛି। ତ ତାଙ୍କୁ ସେଥିପାଇଁ ଆମେ ଆମିଷ ବନ୍ଦ।